ଥମିବାର ନାଁ ଧରୁନି ଆମ୍ୱ ଟାକୁଆ ଟ୍ରାଜେଡି। ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ବିଜେଡି ନେତାଙ୍କ ଦାବି, ଇସ୍ତଫା ଦିଅନ୍ତୁ ମନ୍ତ୍ରୀ। ପାରମ୍ପରିକ ଖାଦ୍ୟ କହି ଚାପି ଦେଉଛନ୍ତି ମନ୍ତ୍ରୀ। ଥମିବାର ନାଁ ଧରୁନି ରାଜ୍ୟରେ ଆମ୍ୱ ଟାକୁଆ ମୃତ୍ୟୁ ଘଟଣା। ଏହାକୁ ନେଇ ମଧ୍ୟ ବେଶ୍ ସରଗରମ ଅଛି ରାଜ୍ୟ ରାଜନୀତି, ଯାହାକୁ ମୁଦ୍ଦା କରି ବିଜେପି ସରକାରଙ୍କ ଉପରେ ବର୍ଷୁଛନ୍ତି ବିରୋଧୀ। ମୋହନ ସରକାରଙ୍କୁ ଦାୟୀ କରୁଛନ୍ତି। ପୂର୍ବରୁ ଟାକୁଆ ଟ୍ରାଜେଡିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ଏବେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଏହାପରେ ବିଭାଗୀୟ ମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନିନ୍ଦା କରିବା ସହ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ପୂର୍ବ ସରକାର ପ୍ରତ୍ୟେକ ମାସରେ ଚାଉଳ ଯୋଗାଉଥିଲେ, କିନ୍ତୁ 3 ମାସ ହେବ ଚାଉଳ ମିଳିନି। ଆଉ ଭୋକର ଜ୍ୱାଳା ସହି ନପାରି ଆମ୍ୱ ଟାକୁଆ ଯାଉ ଖାଇ ମୃତ୍ୟୁବରଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମୁଖପାତ୍ର ସଞ୍ଜୟ ଦାସବର୍ମା। ଏହା ରାଜ୍ୟ ପାଇଁ ଲଜ୍ଜାଜନକ ଘଟଣା। ସରକାରଙ୍କ ବିଫଳତା ଓ ଖାଦ୍ୟ ସୁରକ୍ଷା ଯୋଜନାର ବଣ୍ଟନର ବିଫଳତା ପାଇଁ ଏଭଳି ଘଟଣା ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି। ସରକାର ଏହି ଘଟଣାରେ ସଚେତନ ହେବା ପରିବର୍ତ୍ତେ ଏହା ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ବୋଲି କହି କଥାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ନବୀନ ବାବୁଙ୍କ ସମୟରେ ଯେଉଁ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ଥିଲା, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଆଜି ନୂତନ ସରକାରରେ ଯେଉଁଭଳି ଢଙ୍ଗରେ ଖାଦ୍ୟ ସୁରକ୍ଷା ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାକୁ ପରିଚାଳନା କରାଯାଇଛି, ସେ କେବଳ ନିନ୍ଦନୀୟ ନୁହଁ, ଏକ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଘଟିଲା ପରେ ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଲେ, ସେ ବିବୃତ୍ତି ଏ ଘଟଣାର ଯେଉଁ ସମ୍ବେଦନଶୀଳତା ରହିବା କଥା ବିଭାଗୀୟ ମନ୍ତ୍ରୀଙ୍କର, କିନ୍ତୁ ଦୁର୍ଭାଗ୍ୟର କଥା ସେ କହିଲେ ଯେ ଆଦିବାସୀମାନଙ୍କର ଆମ୍ୱ ଟାକୁଆ ଯାଉ ଏକ ପାରମ୍ପରିକ ଖାଦ୍ୟ।
ତେବେ ଆମ୍ୱ ଟାକୁଆ ଟ୍ରାଜେଡିରେ ଆଉ ଜଣଙ୍କର ମୃତ୍ୟୁ ହେବା ପରେ ରାଜନୀତି ସରଗରମ ହୋଇଛି। ଅନ୍ୟପଟେ ଚର୍ଚ୍ଚା ହେଉଛି, ବିଜେଡି ସରକାର ଅମଳରେ କାହିଁକି ଲୋକମାନେ ସ୍ୱାବଲମ୍ବୀ ହୋଇନାହାନ୍ତି, ଯାହାକି ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି। ଆଉ କିଛି ଦିନ ବନ୍ଦ ହେଲେ ଖାଦ୍ୟ ଅଭାବରୁ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ କରୁଛନ୍ତି। କଥା ଯାହା ବି ହେଉଥାଉ, ଏବେ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ଏହି ଚର୍ଚ୍ଚା ଆହୁରି କେତେ ଦିନ ରହୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।